ଯେଉଁ ମେସିନ୍ ବା କ୍ୟାପସୁଲରେ ସୁନୀତା ମହାକାଶରୁ ପୃଥିବୀକୁ ଫେରିଥାନ୍ତେ, ସେହି ମେସିନ୍ ପୃଥିବୀକୁ ଫେରି ଆସିଲା, କିନ୍ତୁ ଭିତରେ ଆସିପାରିଲେନି ବୈଜ୍ଞାନିକ ସୁନୀତା। ଭାରତୀୟ ବଂଶୋଦ୍ଭବ ସୁନୀତା ମହାକାଶରେ ଭାସିଲେ, କିନ୍ତୁ ମହାକାଶରୁ ପୃଥିବୀକୁ ଫେରି ଆସିଲା ମେସିନ୍। ବଢ଼ିଗଲା ଚିନ୍ତା, ମହାକାଶରେ ରହିଗଲେ ସୁନୀତା। କ'ଣ ଆଉ କେବେ ମହାକାଶରୁ ଫେରିବେନି ସୁନୀତା? ଭାରତୀୟ ବଂଶୋଦ୍ଭବ ସୁନୀତାଙ୍କ ବିନା ପୃଥିବୀକୁ ଫେରି ଆସିଛି ଷ୍ଟାର ଲାଇନର କ୍ୟାପସୁଲ। ଯେଉଁଥିରେ ବୈଜ୍ଞାନିକମାନେ ମହାକାଶରୁ ପୃଥିବୀକୁ ଫେରିଥାନ୍ତେ, ସେହି ମେସିନ୍ ଏବେ ଏକା ଫେରିଛି। ତାହେଲେ ସୁନୀତା କ'ଣ ଆଉ କେବେ ମହାକାଶରୁ ପୃଥିବୀକୁ ଫେରିପାରିବେନି? ହଁ ଆଜ୍ଞା, କ୍ରୁ ମେମ୍ବରଙ୍କ ବିନା ଫେରିଛି ଷ୍ଟାର ଲାଇନର। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବେ ଲ୍ୟାଣ୍ଡିଂ କରିଛି ଷ୍ଟାର ଲାଇନର କ୍ୟାପସୁଲ। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଥିବା ଦୁଇ ମହାକାଶଚାରୀ ସୁନୀତା ଏବଂ ତାଙ୍କ ସହଯୋଗୀଙ୍କୁ ମହାକାଶରେ ଛାଡ଼ି ଏକା ପୃଥିବୀ ପୃଷ୍ଠକୁ ଫେରିଛି ଏହି ମେସିନ୍। ପ୍ରାୟ 6 ଘଣ୍ଟା ଯାତ୍ରା ପରେ ଷ୍ଟାର ଲାଇନର ଆମେରିକାର ନ୍ୟୁ ମେକ୍ସିକୋ ଅଞ୍ଚଳରେ ଅବତରଣ କରିଛି। ଆଉ ଏବେ ଚିନ୍ତା ବଢ଼ିଯାଇଛି ଯେ ସୁନୀତା କ'ଣ ମହାକାଶରୁ ଆଉ କେବେ ଫେରିପାରିବେନି? ତେବେ ଷ୍ଟାରଲାଇନର ମହାକାଶକୁ ଯାତ୍ରା କରିବା ବେଳେ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଥିଲା। ଷ୍ଟାରଲାଇନର ଥ୍ରଷ୍ଟର ସମସ୍ୟା ସହ ହିଲିୟମ୍ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କ ବିନା କେବଳ ଏହି ଷ୍ଟାରଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ତେବେ ଏହି ଭିଜୁଆଲ ଆପଣ ଦେଖିପାରୁଥିବେ, ଯେଉଁଥିରେ ମହାକାଶରେ କିଭଳି ଷ୍ଟାରଲାଇନର ପୃଥିବୀକୁ ଆସିବା ପାଇଁ ପୁରା ପ୍ରସ୍ତୁତ ହେଉଛି ଆଉ ତାପରେ ପୃଥିବୀ ପୃଷ୍ଠରେ ଆସି ଅବତରଣ କରୁଛି, କିନ୍ତୁ ସେଥିରେ ଆସୁନାହାନ୍ତି ସୁନୀତା ଆଉ ତାଙ୍କ ସହଯୋଗୀ। ତେବେ ଆସନ୍ତା ବର୍ଷ ଫେବୃଆରୀରେ ନାସାର କ୍ରୁ 9 ମିଶନରେ ପୃଥିବୀକୁ ଫେରାଇ ଆଣିବାର ଯୋଜନା ରଖାଯାଇଛି। ଆଉ ସେହି ପର୍ଯ୍ୟନ୍ତ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀକୁ 5ରୁ 6 ମାସ ମହାକାଶରେ ପୁଣି ରହିବାକୁ ପଡ଼ିବ। ତେବେ ମହାକାଶକୁ ଯିବା ପାଇଁ ଷ୍ଟାରଲାଇନର କମ୍ପାନୀର କ୍ୟାପସୁଲକୁ ବ୍ୟବହାର କରୁଛି ନାସା। ଏହି କ୍ରୁ ଫ୍ଲାଇଟ୍ ସ୍ପେସ୍କ୍ରାଫ୍ଟକୁ Boeing Defence Space and Craft Security Company ପକ୍ଷରୁ ତିଆରି କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ମହାକାଶଚାରୀଙ୍କୁ ପହଞ୍ଚାଇ ପରବର୍ତ୍ତୀ ସମୟରେ ସେଠାରୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା। କିନ୍ତୁ ଏହି ମେସିନ୍ରେ ଦେଖାଯାଇଥିଲା ତ୍ରୁଟି। ଆଉ ଏବେ ମେସିନ୍ ପୃଥିବୀ ପୃଷ୍ଠକୁ ଫେରିଛି, କିନ୍ତୁ ଆସିନାହାନ୍ତି ସୁନୀତା ଆଉ ତାଙ୍କ ସାଥୀ ବୈଜ୍ଞାନିକ। ଯାହାକି ଜଣାପଡ଼ିଛି, ଆସନ୍ତା ଫେବୃଆରୀରେ ହୁଏତ କ୍ରୁ 9 ମିଶନରେ ପୃଥିବୀ ପୃଷ୍ଠକୁ ଫେରିପାରନ୍ତି ସୁନୀତା। ତେବେ ସୁନୀତା ଏବେ କେଉଁଠି ଅଛନ୍ତି? ସୁନୀତା ଏବେ ଅଛନ୍ତି ସ୍ପେସ୍ ଷ୍ଟେସନ ଭିତରେ, ଯାହାକି ମହାକାଶରେ ରହିଛି। ଆଉ ଯେଉଁଠି ରହି ବୈଜ୍ଞାନିକମାନେ ଗବେଷଣା କରନ୍ତି, ସେଇଠି ଅଛନ୍ତି ଏବେ ସୁନୀତା। ଆହୁରି 5ରୁ 6 ମାସ ସେଇଠି ରହିବାକୁ ପଡ଼ିବ। ଆଉ ତାପରେ ଆଉ ଗୋଟିଏ ମିଶନ ଦ୍ୱାରା ପୁଣି ଥରେ ଗୋଟିଏ କ୍ୟାପସୁଲ ପୃଥିବୀ ପୃଷ୍ଠରୁ ଯିବ ମହାକାଶକୁ, ଆଉ ସେହି କ୍ୟାପସୁଲରେ ବସି ସୁନୀତା ଫେରି ଆସିବେ ପୃଥିବୀକୁ।